ୟୁନିଅନ ବ୍ୟାଙ୍କ କାଶୀନଗର ଶାଖାରେ ପ୍ରତିଷ୍ଠା ଦିବସ ଅବସରରେ ଗ୍ରାହକମାନଙ୍କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଲିଡ୍ ବ୍ୟାଙ୍କ ମ୍ୟାନେଜର ମହେଶ୍ୱର ମଣ୍ଡଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାହକମାନଙ୍କୁ ରିଜର୍ଭ ବ୍ୟାଙ୍କର ଗାଇଡଲାଇନ୍ ଅନୁଯାୟୀ ଗ୍ରାହକମାନେ ବ୍ୟାଙ୍କ ସେବାର ଅସୁବିଧା ଅନୁଭବ କଲେ ଆମ୍ବାଡାନ୍ସ ଦରଖାସ୍ତ ମାଧ୍ୟମରେ ଜଣାଇବା ପାଇଁ ଗ୍ରାହକମାନଙ୍କୁ ବୁଝାଇଥିଲେ। ବ୍ୟାଙ୍କର ଗ୍ରାହକମାନେ ସରଳ ଓ ସୁବିଧା ଉପାୟରେ କିପରି ବ୍ୟାଙ୍କ ସେବା ପାଇପାରିବେ, ସେଥିପାଇଁ ବୁଝାଇଥିଲେ। ଉକ୍ତ ବୈଠକରେ ଶାଖା ପରିଚାଳକ ଡକ୍ଟର ପ୍ରବୀଣ କୁମାର ଅଧ୍ୟକ୍ଷତା କରିଥିଲେ ଓ ଜିଲ୍ଲା ଶିଳ୍ପ କେନ୍ଦ୍ରର ପରିଚାଳକ ସଲରାମ ସିଂ ମଞ୍ଚାସୀନ ଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଅବସରପ୍ରାପ୍ତ ବରିଷ୍ଠ ପ୍ରବନ୍ଧକ ରବୀନ୍ଦ୍ର କୁମାର ମଲ୍ଲିକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ହୃଷିକେଶ ଗୌଡ଼ ବ୍ୟାଙ୍କର ଉତ୍ତମ ସେବା ଓ ବ୍ୟାଙ୍କ ନିୟମିତ ବ୍ୟବଧାନରେ ଏକ ଗ୍ରାହକ ସଚେତନତା ଶିବିର ଆୟୋଜନ କରିବା ନିମନ୍ତେ ଉପସ୍ଥାପନା କରିଥିଲେ ଓ ବ୍ୟାଙ୍କର ଲାଭାଂଶରେ ଜନହିତକର କାର୍ଯ୍ୟମାନ କରିବାକୁ କହିଥିଲେ। ବ୍ୟାଙ୍କ ଆକାଉଣ୍ଟାଣ୍ଟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ବହୁ ଗ୍ରାହକ ଯୋଗ ଦେଇଥିଲେ।
ଠିକ୍। ଆଜିର ଆମର ଏଇ 104ତମ ପ୍ରତିଷ୍ଠା ଦିବସରେ, ହଁ, ମୁଁ ମହେଶ୍ୱର ମଣ୍ଡଳ, LDM Gajapati. ଆଉ ଏଠି ମୁଁ ଆଜି କାଶୀନଗର ବ୍ରାଞ୍ଚରେ ମୁଁ ଆଟେଣ୍ଡ କରିଛି ଯେ ଆମର ଆଜି 104ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି ଆମର ବ୍ୟାଙ୍କର, ୟୁନିୟନ ବ୍ୟାଙ୍କର। ଆଉ ତା ତତ୍ ସଙ୍ଗେ ସଙ୍ଗେ ମୁଁ ହେଲା ଆଜି RBIର ଇଣ୍ଟିଗ୍ରେଟେଡ୍ ଅମ୍ବଡସମ୍ୟାନ୍ ସ୍କିମ୍ ଯେଉଁ ଅଛି, ସେଣ୍ଟ୍ରାଲାଇଜଡ୍ ଅମ୍ବଡସମ୍ୟାନ୍ ସ୍କିମ୍, ସେଇ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ମଧ୍ୟ ମୁଁ ଏଇ ମିଟିଂଟା କରିଛି। ଧନ୍ୟବାଦ ସମସ୍ତ।